ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ହଁ।
କଟକର ଶ୍ରେଷ୍ଠ ବାଲୁ ବଜାର।
ହଁ ହଁ।
ବାଲୁ ବଜାରରେ ମୋର ବାହାଘର।
ଆରେ,
ଶାଳୀ ଘରେ ରହୁଛି। ମୋର ଶଳା ଶାଳୀ ଆଜ୍ଞା କେତେଟା ଜାଣିଛନ୍ତି?
କେତେଟାରେ?
ଆଜ୍ଞା, ଦେଢ ଡଜନ।
କେତେଟା? ଦେଢ଼ ଡଜନ ହେଲେ କେତେଟା ହଉଛି?
ଧନ୍ୟବାଦ ମୋ ଶଳା ଶ୍ୱଶୁରକୁ।
ଏ ଏପ, ତୁ ଗାଳି କରୁଛୁ ନା ଧନ୍ୟବାଦ ଦଉଛୁ?
ଗାଳି କଲି ଏବେ।
ଆଉ କଣ?
ନାଇଁ ହେ।
ହଁ।
ଏ ଯୋଉ ଟ୍ରେନ ବଗି ଲମ୍ବେଇଲା ପରେ ଯୋଉ ଲମ୍ବେଇ ଚାଲିଥିଲେ, 18 ନଳାରେ ସଙ୍ଗାତ ପଇଲା ପର୍ଯ୍ୟନ୍ତ ପାଇଲା।
ହଁ।
ହେଲେ ମୋ ଶଳା ମଧ୍ୟ ଟିକେ ଟିକେ ବୁଝେଇବା କଥା, ନାଇଁ ବାପା, ଏତିକିରେ ବନ୍ଦ କର।
ଏ ପଏ, ତୋ ବଡ ଶଳା ଯାଇକିରି କବାଟ ଦେ ତାଇରେ।
ହେଲା ନାଇଁ କରିବନି ଆଜ୍ଞା, ଭଲ ମର୍ଯ୍ୟାଦା କରୁଛନ୍ତି ଗଲେ।
ଏ, ତୋର ଯୋଉ ପୋକଡ଼ା ଗୁଣ ଦେଖିକିରି ଭଲ ଚର୍ଚ୍ଚା କରୁଥିବେ ନାଇଁ?
ବୋଲେ ତମେ ବୋଲୁଛ କଣ ଟେକା ପଥର ମାରୁଛି?
ଆଉ?
କା ଶ୍ୱଶୁରରୁ ଗଲେ କି ଟେକା ପଥର ଛାଡୁଛି କି?
ଆଉ?
ବାଙ୍ଗାଲ ଟେମ୍ପଲ। ଏଡେ ଏଡେ ବୋଲେ ବାଙ୍ଗାଲ ଟେମ୍ପଲ।
ବୋଲେ କଣ? ବାଙ୍ଗାଲ ଟେମ୍ପଲ ବୋଲେ କଣ ରେ ସେଟା?
ବୁଝିପାରୁନ?
ନାଇଁ।
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ।
ଭଜାକୁ ଖାଇଲେ ବଡ ମଜା ଲାଗୁଅଛି। ମୋ ଶଳା ଭାଉଜ ଛାଡ଼ି ଦେଇଛି ରାସ୍ତା।
ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ। ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ଏ, ତୋର ପିଲାପିଲି କେତୋଟି ରେ?
ଓ। ଗୁଣ୍ଡେ ଆଜ୍ଞା।
ଗୁଣ୍ଡେ ବୋଲେ?
ପୁଞ୍ଜେ ପୁଞ୍ଜେ।
ପୁଞ୍ଜେ ହେଲେ କେତେଟା ରେ?
ଗୁଣ୍ଡେ।
ଏ ଗୁଣ୍ଡେ ପୁଞ୍ଜେ କହୁଛୁ, ସିଧା କହୁନୁ।
ଅଣ୍ଡରା ପିଲା ଗୋଟେ, ମାଇ ପିଲା ଗୋଟେ, ଆଜ୍ଞା, ପୁଅ ଗୋଟେ, ଝିଅ ଗୋଟେ, ବେଟା ଗୋଟେ, ବେଟି ଗୋଟେ, ବେଟା ଗୋଟେ, ବେଟା ଗୋଟେ, ଏଟା ଗୋଟେ।
ହଁ। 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 ସବୁ ମିଶେଇକିରି କେତେଟା ହଉଛି? ସବୁ ମିଶେଇକିରି କେତେଟା ହଉଛି?
ଗୁଣ୍ଡେ।
ଗୁଣ୍ଡେ ହଉଛି। ହେଲେ ଚାରିଟା କିରେ?
ହଁ।
ପୁଅ ଝିଅ ତୋର ଚାରିଟା ହେଲେ ସେମାନଙ୍କ ପାଇଁ କଣ ରଖିଛୁ ନା ଏମିତି ପିଇକିରି ସାରି ଦଉଛୁ?
ଆଜ୍ଞା, ରଖିଛି ସବୁ ସିଣ୍ଡିକେଟ ବ୍ୟାଙ୍କରେ।
ଓହୋ।
ସରିଲା ସରିଲା ମୋର ଘର କରଣା ହେ, ସରିଲା ସରିଲା।
ମୋର ଘର କରଣା ଏ ସରିଲା ସରିଲା। ମୋର ଘର କରଣା ଏ ସରିଲା ସରିଲା। ମୋର ଘର କରଣା ଏ ସରିଲା ସରିଲା।
ଆଜ୍ଞା, ମୁଁ ଶୋଇଥିଲି ମଝି ଅଗଣାରେ, ଚୋର ଘେନିଗଲା ଶିଳ ଘୋରଣା ହେ।
ସରିଲା ସରିଲା, ମୋର ଘର କରଣା ଏ ସରିଲା ସରିଲା। ଘର କରଣା ଏ ସରିଲା ସରିଲା। ମୋର ଘର କରଣା ଏ ସରିଲା ସରିଲା।
ଆଜ୍ଞା, କିସ କରିବି, ଯାହା ତ ମୁଁ ବନ୍ଧାବନ୍ଧି କରିଦେଇଥିଲା, ଯୋଉ ବଳକାଟା ଥିଲା ଚୋର ନେଇଗଲା।
ଆରେ, ଯାହା ତ ତୋର ବିଷୟବସ୍ତୁ ସବୁ କହିଲୁ, ବୁଝିଲୁ? ଆମର ଠିକ ହରି ଅର୍ଜୁନ ଆସି ବିଜେ କରିବେ।
ହରି ଅର୍ଜୁନ?
ହଁ।
ଆଇଓ ଏଠି?
ହଁ।
ଆଇଓ ଆଜି?
ଆଜି ଆସିବେ।
ଏ ବାଗ ଆଇଓ ନା?
ହଁ। ଏ, ତୁ କୋ ହରି କଥା କହୁଛୁ? ହଁ, କୋ ହରି ଅର୍ଜୁନ କଥା କହୁଛୁ? ଆରେ, ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ।
ମହାଭାରତର ତୃତୀୟ ବା?
ଆରେ, ତୋର ହଉନି, ତୃତୀୟ ପାଣ୍ଡବ। ତୃତୀୟ ପାଣ୍ଡବ।
ତୃତୀୟ।
ତୋର ହଉନି, କହନା। ମହାଭାରତର ଯୋଉ ଭୀମ ଦଳର ଭାଇ ନାଇଁ ରେ, ତୃତୀୟ ପାଣ୍ଡବ ଅର୍ଜୁନ।
ସିଏ ଆଇବ ଯେ ମୁଁ କଣ କରିବି?
ତୁ ଏଠି ଆମର ଝାଡୁ ମାର।
ହଁ।
ଆମର ଏ ସଭାକୁ ଝାଡୁ ମାରିବୁ।
ଆଜି କହିଲ ଆଜ୍ଞା, ଆଜି କହିଲେ ଆଉ କହିବନି ଆଜ୍ଞା।
କଣ ହେଲା?
ଆଜ୍ଞା, ତଳ କାମ କରୁଛି କି ଆଜ୍ଞା?
ଆଉ
ଚାକିରି।
ଏ ସେ ଷଣ୍ଢ ଖୁରା ଟେକିଲା ଭଳିଆ ଝାଡୁଛୁ?
Style, style.
ତୋର ଏଇଟା ଗୋଟେ ଷ୍ଟାଇଲ ରେ? ହେଲେ ତୁ ଏବେ ତଳ କାମ କରୁନୁ?
ନାଇଁ।
ଆଉ କିଏ କରିବ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ଓ, ତୁ ଚାକିରି କରୁଛୁ ବୋଲି ଆଉ ତଳ କାମ କରିବୁନି ରେ? ଆଉ କିଏ କରିବ?
ଆମର ତାଙ୍କେ।
ତମର ତାଙ୍କେ ବୋଇଲେ?
ବାଙ୍କେ।
ଏ ତାଙ୍କେ ବାଙ୍କେ କଣ କହି ରଖୁଛୁ?
ବେଲେ ମୋ ବୋଉ ପିଲାର କୁଟୁମ୍ବର।
ଓ, ତୋ ପିଲାମାନେ ଆସିଲେ ଝାଡୁ ମାରିବେ କି ରେ? ଆଉ ତୁ ଡାକେ।
କିଏ ଡାକିବ?
ତୁ।
ନାଇଁ ଆଜ୍ଞା, ହବନି। କାଲି ରାତିରେ ଟିକେ ଗୁଣ୍ଡୁଳ ମାଡ଼ଗୋଳ ହେଇଯାଇଛି ଆଜ୍ଞା।
ଏ ଗୁଣ୍ଡୁଳ ମାଡ଼ଗୋଳ ହେଇଯାଇଛ କାଲି?
ଆଜ୍ଞା, ନାଗିଲା ଭଳିଆ ନାଗିଲି, ମତେ ଡରୁଛି ଆଜ୍ଞା।
ହଁ।
ମାଇପ ଡରୁଛି ଯେ କାଲି ଟିକେ ଅସୁବିଧା ହେଇଗଲା ଆଜ୍ଞା। ମୁଁ ଆଗକିରି ମାରିଦେଲି ତାକୁ ଚାପଡ଼ାଟେ ଆଜ୍ଞା। ଚାପଡ଼ାଟେ ମାରିଦେଲି, ମୁଁ ଧାଇଁ ପଳେଇ ଆଇଲା ଆଡୁ ଆଜ୍ଞା ମୋ ଚୁଟି ଗଣ୍ଡାକ ପଡ଼ିଗଲା। ଚୁଟି ଗଣ୍ଡା ଧରି ପକେଇଲୁ, ପଡ଼ିଗଲି ଆଜ୍ଞା। ପଟ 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 ଚାରି ଚାରି ନାତ ମାରିଦେଲା ଆଜ୍ଞା।
ତୋତେ ଡରୁଛି, ସମ୍ମାନ କରୁଛି ମାତ୍ର ଦଉଛି।
ହଁ, ଡରୁଛି ଆଜ୍ଞା। ମତେ ନ ଦେଖିଲେ ପାଣି ପିଇବନି ଆଜ୍ଞା।
ନାତରେ ଆଗା ଦଉଛି।
ଯାହା ଥଣ୍ଡା ସ୍ପ୍ରାଇଟ୍, ପେପସି, ଥମ୍ସଅପ୍, ପାଣି ପିଇବ।
ହେଲେ ଏ ପୁଏ, ତୁ ଡାକୁବୁନୁ?
ନାଇଁ, ମୁଁ ଡାକିଲେ ଆଇବନି, କଣ ପାଇଁ ଡାକିବି?
ଆଉ କିଏ ଡାକିବ କହ?
କାର ମାଡ଼ଗୋଳ ହେଲେ 5 ମିନିଟ, 7 ମିନିଟ, 10 ମିନିଟ ଭିତରର କଥା। ଆମର ନାଗିଲେ ଆଜ୍ଞା ଆଉ ସେମିତି ନାହିଁ। ନା, ରୁଟି 20-25 ପଟ କରିଦବୁ, ପାଣି ମାଠିଆଟେ ଗ୍ଲାସଟେ ଥୋଇଦବୁ ଆଜ୍ଞା। ରୁଟି ଖାଉଥିବୁ, ପାଣି ପିଉଥିବୁ, ନାଗିଥିବୁ, ରୁଟି ଖାଉଥିବୁ, ପାଣି ପିଉଥିବୁ, ନାଗିଥିବୁ ଆଜ୍ଞା। ଗାଁ ଲୋକ ଆଇ ଝିକା ଉଠା କରି ଛଡା ଛଡି କଲା ବନିଯିବ।
ହେଲେ ତୁ ଡାକିଲେ ଆସିବ?
ମୁଁ
ଆଉ କିଏ ଡାକିବ?
ତମେ ଡାକିଦିଅ, ତମ ପାଟିରେ ଛେରିବ। ଡରିବ, ଡରିବ।
ହେଲେ ମୁଁ ଡାକିଲେ ଆସିବ କି ରେ?
ହଁ। ଆଇବ।
ହେଲେ ତା ନାଁଟା କଣ କହ?
ତା ନାଁଟା ନାନୀ।
ନାନୀ?
ହଁ।
ଏ ନାନୀ ବୋଲି ଗୋଟେ ନାଁ ଅଛି କି?
ତମେ ଜାଣିନ?
ହଁ।
ଆଗର ବୁଢୀ ମା ମାନଙ୍କର ନାଁ ଝଟା, ପାଟ, ରେଖି, କେତି, କମଳା, ଜମ୍ଭୁ, ମାହାଲି, ଅହଲି, ନିହେଲି।
ସବୁ ଏମିତି ତିନି ପଦିଆ ନାଁ ଥିଲା।
ଜମ୍ଭୁ।
ତିନି ପଦ ଚାରି ପଦ ଥିଲା ସବୁ, ଏବେ ସବୁ ଦି ପଦ ହେଇଗଲା।
ଏବେ ସବୁ ସୁନି, ପୁନି, ଟୁନି, କୁନି, ମୁନି। ମୋ ମାଇପ ନା ନାନୀ।
ତୋ ମାଇପ ତ ନାନୀ।
ଏଇଠି ତମ ବଡ ଖରାପ ଲୋକ ନାଇଁ।
ଆରେ ତୁ ତ କହିଲୁ।
ମୁଁ କଣ କହିଲି? ମୋ ମାଇପର ନାଁଟା ନାନୀ।
ଓହୋ, ତା ନାଁଟା ତାହେଲେ ନାନୀ କି ରେ?
ଆଉ କଣଟା?
ହେଲେ ନାନୀ ବୋଲି ଡାକିଲେ ଆସିବ?
ଆଇବ।
ଆଁ?
ଡାକ।
ହେଲେ ମୁଁ ଡାକିବି।
ଡାକ।
ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ତମ ବାରି ତଳେ ପଡିଛି।
କଣ ହେଲା ରେ?
ଓକେ, ତା କାନକୁ ବାଜିଲା ପରେ ଟିକେ ଜୋରରେ ଡାକିଲେ ସିନା ହବ।
ଆରେ ତୋ ଘରଟା କଣ ବେଶୀ ଦୂରରେ କି?
ଗୋଟେ 3 କିଲୋମିଟର ହବ।
ତ ସେ ବନ୍ଧ ଆଡରେ? ଆଁ? ହେଲେ ଆଉ ଟିକେ ଜୋରରେ ଡାକିଲେ ଶୁଭିବ।
ଜୋରରେ ଟିକେ ଡାକ।
ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ମାରିଦେଲି, ମାରିଦେଲି।
ଏ କଣ ମାରିଦେଲୁ ରେ?
ଆଜ୍ଞା, ମୁଁ ଏବେ ତମକୁ କରିବି।
କଣ?
ପ୍ରଶ୍ନ।
ଏ
ଅପପ୍ରଶ୍ନ।
ତୁ ହାଡି ପିଲାଟି ହୋଇକିରି ମତେ କି ପ୍ରଶ୍ନ ପଚାରୁ?
ତମେ ବୋଲୁଛ ମୋ ଜାତିଟା ଛୋଟ।
ହଁ।
ହଇକେ ମୁଁ ହାଡି ପିଲା ହେଲେ ମୋ ଜାତିଟା ସିନା ଛୋଟ,
ହଁ।
ମୋ ଗଣ୍ଠିଟା ଜାଣିଛୁ ଛାଡୁ।
ଏ ବଏ।
ଭାଦ୍ର ମାସିଆ ଗଣ୍ଠି ଜାଣିଛୁ ନା ନାଇଁ?
ଏ ତୋର ଗଣ୍ଠି କେତେ ବଡ ହଉଛି ହଉ, କାଇଁ କଣ ପଚାରୁ ପଚାରେ।
ଗଣ୍ଠିଟା ମୋଟ ଆଜ୍ଞା। ପଚାରି?
ହଁ।
ଆଜ୍ଞା, ତମେ ମୋ ମାଇକିନା।
ଏ
ନାଇଁ ନାଇଁ, କହୁଛି ତ, ତମେ ମୋ ମାଇକିନାକୁ ଡାକିଲ ନା ନାଇଁ ହେ?
ହଁ।
ନାନୀ ବୋଲି ଡାକିଲ।
ଆଉ ସେମିତି କହୁନୁ।
ହଁ, କହୁଛି, ତମେ ତ ହୁବୁ ଯାଉଛ ଆଉ। ତମେ ମୋ ମାଇକିନାକୁ ଡାକିଲ ନାନୀ।
ହଁ।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ କଣ ହେବି କରେ ବାପ, କହ କହ।
ହଁ। ଏ।
ପାଟି ବନ୍ଦ କରିଦେବି।
ବୁଝିଲୁ?
ହଁ।
ତୁ ଯୋଉ ପାଠ ଏବେ ପଚାରିଲୁ, ଆମ ଏ ବହିରେ ଆଗେ ସେ ପାଠ ନାହିଁ।
ନାଇଁ?
ନାଇଁ।
ହେଲେ ତମେ ଜାଣିନ ବୋଲି ଆଉ କହିପାରିବନି।
ନାଇଁ। ତୋ ପ୍ରଶ୍ନର ଉତ୍ତର ତୁ ଆଗ କହ।
ବାଜା ନା ନାଇଁ?
କେଜାଣି, ଏ ଗାଁ ଆଡେ କିଏ ଜାଣିଥିବେ, ପିଲାମାନଙ୍କୁ ପଚାରେ।
ପିଲାମାନଙ୍କୁ ପଚାରିଆ। ତୁ କହୁ। ଆଚ୍ଛା କହିଲୁ, ମୋ ମାଇପ ଯଦି ତାଙ୍କର ନାନୀ ହେଲା, ହେଲେ ମୁଁ କଣ? ଏଇଟା ଜଣା କିଏ କହିବ? ତମେ କିଏ କହିପାରିବନି? ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ହେବି କେଡେ କେଡେ ଆଁ କରି ଅଛନ୍ତି ସବୁ। ହାଇ ମାରୁଛ ରେ, ହାଇ ମାରୁଛ। ସିଏ ଯଦି ତମ ନାନୀ ହେଲା, ମୁଁ ହେବି ଜୋଇରେ, ଏ ଜୋଇରେ। ପ୍ରବଳ ମାତ୍ରାରେ ଅଛନ୍ତି ଆଜି।
ବୁଝିଲୁ, ତୋତେ ଆଉ ସକାଳୁ ଜଳଖିଆ କରିବା ପାଇଁ ସିଆଡେ ଯିବାକୁ ପଡିବନି।
କିଛି ଅସୁବିଧା ପଡିବନି ଆଉ। ସମସ୍ତେ ଡାକିକି ମହତ କରିବେ ଆଜ୍ଞା। ଆଉ ଟିକେ ଡାକି। ସରଦା ଲାଗୁଛି। ଏ ଜୋଇରେ, ଜୋଇରେ, ଏ ପିଲାର ମାମୁଁ ଆଜ୍ଞା, ଡାକିଦା, ଡାକିଦା।
ହଁ, ଟିକେ ସରଦାର ଡାକେ, କାହିଁ ଗେଲେଇ।
ଡାକିଦି। ଏ ଯୋଉ ଦଣ୍ଡନାଚ ତ ପଲାଣି, ତଥାପି ଟିକେ ମନ ପକେଇବା ପାଇଁ ଦଣ୍ଡନାଚ ସୁରରେ ଡାକିଦେବା।
ଆଚ୍ଛା, ଡାକେ।
ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ମୋର ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। ଢଙ୍ଗେ ତୋଷୁଥାନ୍ତେ ମନ ଧନ, ଢଙ୍ଗେ ତୋଷୁଥାନ୍ତେ ମନ, ସୁନ୍ଦର କୁନ୍ଦର ଧନ। ଏ ମଲ୍ଲିମା, ଚାଲିଆ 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 ଚାଲିଆ।
ରତନ ଡାକ ମତେ କାହିଁକି ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମୋତେ,
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହଇଲ ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମୋତେ, କାହିଁକି ହେ ରଙ୍ଗରତନ ଡାକ ମୋତେ।
ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଏବେ କି ପା ମନ ଜଡ଼ି, ଏବେ କି ପା ମନ ଜଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ହଁ ଏ ସାଥେ।
କଣ ହେଲା ଝିଅ?
ହେଡ଼ି ଓଳିକି ହଉଛି ବା ଓଳିକି ହଉଛି।
ବୁଢୀଟିଏ ହେଇଥା, ପାକଲା ବଳରେ ସିନ୍ଦୁର ନାହିଁ।
ହଁ ଏ ସାଥେ।
ବୁଢୀ ବୁଢୀ ହେଲେ ପଞ୍ଜେ ପିଲା ପାଉଥା।
ତୁ ଆଗ ପାରବ। ହଁ ଏ ସାଥେ।
ହଁ, କଣ?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କ।
ହେ, ଏବେ ଆମ୍ବ ହେଇକି ସବୁ ଲୋକ ଖାଇଲେଣି, ଆହୁରି ଟାଙ୍କୁ କଥା ମତେ ପଚାରୁଛ?
ଆଉ କଣ?
ଆରେ ମୋ ପତି।
ପଟି ଆମର ଆଖଡ଼ା ଘରେ ଥିବ ଦେଖ।
ପଟି ନାହିଁ କି ଗନ୍ଥା ନାହିଁ ହେ।
ଆଉ କଣ?
ମୋ ଗିରସ୍ତ।
କି ଉସ୍ତ ପଚାର?
ହେ, ଡେଙ୍ଗା ଉସ୍ତ ନାହିଁ କି ବଟ ଉସ୍ତ ନାହିଁ ମୋ ସ୍ୱାମୀ।
ଆଉ କଣ? ଓହୋ, ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି ହେ।
ଆଉ କଣ?
ଏଇଟା ସେଇଟା ଖୋଲିକି ତ କହୁ।
ତୁ ସେତେବେଳୁ ତ ଖୋଲିକି କହିଥିଲେ ବୁଝି ଯାତା, ତୁ ବୁଲେଇ ବାଙ୍କେଇ ପଚାରିଲେ କଣ ବୁଝି ହଉଛି?
ହଁ ଏ ସାଥେ।
ହଁ
ଜନ୍ମଞ୍ଜି ପରି ଗୋରଟିଏ, କେନ୍ଦୁ କାଠ ପରି ଦରଟିଏ, ଉଚ୍ଚ କହିବ ତାଳ ଗଛରୁ ଅଧା, ଚିକଣ କହିବ ମଣିଷ ଭଳିଆ, ଏଇପରି ଟଙ୍କାଟିଏ।
ହଁ ହଁ
ମୁଣ୍ଡ ନା।
ତା ମୁଣ୍ଡ ହଣ୍ଡା ପରି।
କାନ
କେଣ୍ଡା।
କାନ କାନ କାନ।
କୁଲା ଭଳି।
ଆଉ ଆଖି ଦିଟା।
ତାଟିଆ ଭଳି।
ଆଉ ନାକୁଟା।
ଗଣେଶ ନାକ।
ଆଉ ଜିବୁଟା।
ତା ଜୀବନ ଶାବଳ ପରି ଏତେ ଲମ୍ବା।
ଇଏ ବୋପା ମା, ଏତେ ନମ୍ବର ଆଜ୍ଞା।
ହଁ
ସିଏ କହିବାଟା ଯେ କିଛି ସୁନ୍ଦର ନାହିଁ।
ହଁ।
ସିଏ କହିବାଟା ଯେ କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ।
ହେଲେ ଝିଅ, ତୁ ଦେଖିନଥିଲୁ ଲୋ?
ନାଇଁ, ସୁନ୍ଦର ଆଜ୍ଞା, ସୁନ୍ଦର କଣ ଚାଟିୟ?
ହଁ।
ମୁଁ କେମିତି କରୁଛି ଦେଖ।
ତୁ ତ ଯାହା କରୁଛୁ ବାପ।
ଆରେ କଣ କରୁଛୁ?
କାମ ଧାମ।
କାମ ଧାମ କରୁଛୁ?
ଆଜ୍ଞା, ବେଉସା ବାଡି।
ହଁ, କି କାମ କରୁଛୁ ରେ?
ଏଇ ଜହ୍ନି, ପୋଟଳ, କାକୁଡି, ଭେଣ୍ଡି ଏଗୁଡ଼ା ସବୁ ଲଗେଇଛି ଆଜ୍ଞା।
ହଁ ହଁ ହଁ।
ଖାଲି ଗୋଟିଏ ଥର ଆଜ୍ଞା ଲୋକସାନି ହେଇଗଲା ଆଜ୍ଞା।
କଣ କରୁଥିଲୁ ରେ?
ଆକୁ କରିକିରି।
କାହାକୁ କରିକି?
ଆକୁ।
ଆଖୁ ଆଖୁ।
ହଁ, ବୁଝିପାରୁନ।
ଆଉ ସେମିତି କହୁନୁ।
ବାରିପଡା କହୁଛି ଆଖୁ କରୁଛି।
ଏ ପୁଅ।
ପବନ ଆଇଲା, ସବୁ ଆଜ୍ଞା ଶୋଇ ପଇଲା।
ଏ
ଆଖୁରା ସବୁ ଶୋଇ ପଇଲା ଆଜ୍ଞା, ସେଇଟା ଆଜ୍ଞା ଲୋକସାନି ହେଲା।
ଓ, ଯୋଉ ଫାଇଲିନ ହେଲୁ ସବୁ ପଡିଗଲା ରେ।
ଆଉ ଟେମ୍ପୁ ହେଲେ ଚଲଉଛି।
ଟେମ୍ପୁ।
ସବୁ କାମ କରୁଥିବ ମୋହନ।
ଓହୋ, ଟେମ୍ପୁ ହେଲେ ରଖିଛୁ।
ଦିନ ଯାକ ଭଡା କାଢୁଛି, ରାତିକି ଖାଡା କରି ରଖୁଛି।
ଏ ପୁଅ, ଏ ଆଉ ରାତିରେ ହେଲେ କିଏ ନଉଛି ରେ?
ନାଇଁ, ମୁଁ ରାତି ଭଡା ଯାଉନି ଆଜ୍ଞା।
ହଁ ହଁ ହଁ। ହେଲେ ଏତେ କାମ କରୁଛୁ ଆଉ।
ହେଲେ ସାନ୍ତେ,
ହଁ।
ଯିବି ବୋଲିକି କହୁଛି ଯେ ଗଲେ ମୁଁ କଣ ତାକୁ ଚିହ୍ନି ପାରିବି କି ଆଁ?
ହଁ। ଟିକେ ଦେଖେ ଶୁଣେ।
ହଁ, ବାହା ହେବାର 5 ବର୍ଷ ହେଲା ସିନା, ସେ ବାରିପଡା ଜୁଗୁଲିଖିଆ ଘରେ କେତେବେଳେ ହେଲେ ରହୁନି, ଖାଲି ପଦା ପଦାରେ ଏକା ବୁଲୁଛି।
ସିଏ ଆମର ହଁ।
ହେଇ ସାନ୍ତେ, ମତେ ଯା ବୋଲି କହୁଛ ସିନା।
ହଁ ହଁ ହଁ। ଶୁଣେ ଶୁଣେ।
ଆଜ୍ଞା।
ତୁ ଯୋଉ କହୁଛୁ, ସେ ଆମର ଏ ମଞ୍ଚକୁ ଆସିଥିଲା।
ଆଜ୍ଞା, ଟିକେ ଶୁଣ।
କୁଆଡେ ଗଲା?
ମତେ କୋ ଟାଇମ ଅଛି ଆଜ୍ଞା ଘରେ ରହିବାକୁ? ଦେଖ, ସକାଳୁ ଉଠି ପେପର ପଢିବି, ତାପରେ ଆଜ୍ଞା ଯିବି ଘାସ କାଟିବାକୁ।
ତାପରେ?
ସିଆଡୁ ଆଇଲେ ଆଜ୍ଞା ଯିବି ଆଉ ଥରେ ନାଠି ପକେଇବାକୁ।
ଆରେ ହେଲେ ତୁ ନାଠି ହେଲେ ପକଉଛୁ କି ରେ?
ଆଇଁଷିଆଟା।
ହଁ, ହେଲେ
ଆଇଁଷ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ପେଟକୁ ଭାତ ଯାଉନି।
ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଶନିବାର କିଛି ଜଣା ନାହିଁ ବାରିପଡା, ଖାଲି ଆଇଁଷିଆଟା।
ଆଇଁଷ ଟିକେ ନହେଲେ ତ ପେଟକୁ ଭାତ ଯାଉନି।
ଖାଲି ତ ମାଡ଼ିକା ଏକା ରହୁଥିବ ସେ ଆଇଁଷ ବୋଇଲେ।
ବୁଝିଲେ?
ହଁ।
ଆମର ଏ ବାଜା ବାଲାକୁ 50 ଟଙ୍କା ମାଗିଲା, ବୁଝିଲେ?
ଏ ବାରିପଡା ଘର ଭଙ୍ଗା ବାରିପଡା, ତୁ କେଡ଼େ ଚାଲାକି ହେଇଛୁ? କିଏ କହିଲା?
ଚଲେଇଛି ଚଲେଇଛି।
ହଁ, ମାଇ ପାଇଲେ ତ ବୋଲି କହିଲୁ, ତତେ ଆନି ଦିଆ ଲାଗିଥିବ ଆଉ ନାଇଁ କି? ହେଡି ତା ମାଇପକୁ 50 ଟଙ୍କା ଦେଇ କଥା ଘରକୁ ଯାଇକି ହରେ କୃଷ୍ଣ ଚଲଉଥା ହେଲା।
ରାକୁସ ଦେଲା କେଉଁ କରି?
ରାକୁସ ହେଲା ଦେବୀ ବୋଲି କହିଛି, ଦେବୀ ବୋଲି କହିଛି ବୋଲେ ଦଣ୍ଡକୁ ଶିବରାତ୍ରି ଯିବା, ଦଣ୍ଡକୁ ଗଲେ 13 ଦିନ ଭିତରେ କୋଉ ଦିନ ହେଲେ ଦେବୀ ହେ ହେଲା।
ହେଲେ ସେ ପଇସା ଧରିକିରି ସେ ଆରପଟ ସାଇଆଡେ ଯାଇଛି, ଦେଖେ ତୁ।
ମନେ ରଖିତ। ଯିବି। ଏ ମା ଗାଁ ସାରା ବୁଲି ବୁଲି, ଏ ମା ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ଯାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ଯାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ହଁ, ଏ ସାନ୍ତେ।
କଣ ହେଲା?
ଆଜି ସଞ୍ଜବଣ୍ଡରୁ ଏ ଗାଁକୁ ନାଟକ ଆଇଲେ। ବାରିପଡାକୁ ଖୋଜି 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 ମୋ ଘରେ ଗୋଟେ ପିଲାଟି ଅଛି, ସେ ପିଲା କଥା ମୁଁ ଟିକେ ହେଲେ ମନେ ପକେଇନି ସାନ୍ତେ।
ଆଚ୍ଛା।
ସେ ପିଲା ମୋର ଘରେ କଣ କରୁଥିବ ଜାଣିଛ?
କଣ କରୁଥିବ?
ଘରେ ମୋର ପିଲା ଏକଲାତି ଅଛି, କାନ୍ଦୁଥିବ ରାଉ ରାଉ ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ହଁ, ଏ ସାନ୍ତେ।
କଣ ହେଲା?
ଏ ଗାଁକୁ ନାଟ କରିବାକୁ ଆଇଲେ, ମହାଦେବ ମନ୍ଦିରର ପ୍ରସାଦ ଖାଇଲେ।
ହଁ ହଁ
କାଲିକି ଘରକୁ ଗଲେ ଆମର ଆଉ କିଛି ହେଲେ ନାହିଁ ହେ।
କଣ?
ବୋଲେ ଏ ବାର ପଡିଆଟା ତ ଖାଲି ଅଳସୁଆ ବାରି ପଡାଟା, କିଛି କାମ କରିବନି, ଖାଇବ ଖାଲି ଷଣ୍ଢ ଭଳିଆ ଘରେ ଶୋଇକି ଏକା ରହିବ।
କିଛି କରିବନି।
ହେଲା, ଆହୁରି କେମିତି କହିବ ଜାଣିଛ?
କଣ?
ହଇଲ ତତେ ଯାଉଥିଲେ ଭଲ, ମତେ ଲାଉଥିଲେ ଭଲ। ବୋଲେ ମତେ ଯାଉ ହାପୁରି ହାପୁରି ଖାଇଲେ ପେଟ ଥଣ୍ଡା ରହିବ।
ବଡ ରସିକା।
ମତେ ଯାଉଥିଲେ ଭଲ।
ହଁ, ହଁ।
ଲାଉ ବାରିକା ନିଜ ଫଳୁଛି।
ମତେ ତାହିଁ ଟିକେ ଭଜାଭଜି କରିଦେଲେ ଆଜ୍ଞା ସୁଖ ଲାଗୁଛି।
ହେଲେ ସାନ୍ତେ, ଆମେ ବଡ କଷ୍ଟରେ ଆଗା ଚଳୁଛୁ ସାନ୍ତେ।
ବଡ ହଁ ହଁ
କିଛି ଆମ ଘରେ ନାହିଁ, ପୁରା ଅତି ଗରିବ ଘର। ଆମେ କେମିତି ଚଳୁଛୁ, କେମିତି ଖାଉଛୁ ଜାଣିଛ? ଦିଅଡା ମାଣ୍ଡିଆ ଦାଣ୍ଡରେ ଶୁଖିଛି, କେତେବେଳେ ଘରିବି ଆଉ ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ହଁ, ଏ ସାନ୍ତେ।
ହଁ।
ତମେ ଯା ବୋଲି କହିଲ ସିନା, କାଇଁ ମୁଁ ଖୋଜି ଖୋଜି ଗଲି, ତାକୁ ତ ମୁଁ କାଇଁ ପାଇଲିନି।
ହଁ ହଁ। ଦେଖିପାରିଲୁନୁ?
ନାଇଁ ତ। ତମେ ମତେ କପଟେ ଯା ବୋଲି କହିଲ କି?
ଆରେ ଏପଟେ ଯା ଦେଖିବୁ।
ଏପଟେ ଯାବି?
ହଁ।
ମୁଁ ଏପଟେ ପଳେଇଥିଲି।
ନାଇଁ ନାଇଁ, କୋ ପଞ୍ଚ ଗଲୁ?
ମୁଁ ଯେତିକି ଦୂର ଇଚ୍ଛା କଲି ସେତିକି ଦୂର ଗଲି।
ସେ ଛକ ଆଡେ ଯାଇଥିଲୁ?
ହଁ, ଯାଇଥିଲି।
ସେଇଟା କିଛି ଦେଖିଲୁନୁ?
ନାଇଁ ତ।
ଇଏ ବୋପା ମା, ଭଲ ଭଲ କରୁଛୁ, ପଳେଇ ଆଇଛୁ।
ହେଲେ ଏପଟେ ଯିବି କିଏ?
ହଁ।
ଯିବି। ଶ୍ରାବଣରେ ଶ୍ରାବଣ ମେଘ